ସ୍ୱାଧୀନତା ଦିବସରେ ବର୍ଷାଙ୍କୁ କ୍ଷମା ମାଗିଲେ ଅନୁଭବ। ଦର୍ଶକ ବନ୍ଧୁ, ଗୋଟେ କଟକ ସ୍ଥିତ ବାସଭବନ ପାଖରେ ଯାଇ ଏବେ ପତାକା ଉଡ଼ାଉଛନ୍ତି ସୁପରଷ୍ଟାର ଅଲିଉଡ ଅଭିନେତା ଅନୁଭବ ମହାନ୍ତି। ଆଉ ଗୋଟେ ପରେ ପରେ ସେଠି ହଠାତ୍ ଗୋଟିଏ ଜାଗାରେ ଆସି ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ବର୍ଷା ଅନୁଭବ ଏକାଠି ଅନେକ ଦିନ ପରେ ଗୋଟିଏ ଜାଗାରେ, ତାହା ପୁଣି ଏବେ ଫ୍ଲାଗ ସେରେମନି ଉତ୍ସବରେ, ମାନେ ଜାତୀୟ ପତାକା ଉଡ଼ାଇବା ସମୟରେ ଗୋଟେ ଏକାଠି ହୋଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଶେଷରେ ଅନେକ ଦିନ ପରେ ପୁଣି ଥରେ ଅଗଷ୍ଟ 15 ଅବସରରେ, ସ୍ୱାଧୀନତା ଦିବସ ଅବସରରେ ପୁଣି ଥରେ ଗୋଟିଏ ଜାଗାରେ ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଏତିକି ସମୟରେ କାରଣ ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀକୁ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ସେ କାନ୍ଦି ଉଠିଥିବାର ସୂଚନା ଆସୁଛି। ହଠାତ୍ ସେ ବର୍ଷା ପାଖକୁ ଚାଲି ଯାଇଛନ୍ତି ଆଉ ବର୍ଷାକୁ ହାତ ଯୋଡ଼ି କ୍ଷମା ମାଗିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ନିଜ ପୂର୍ବ କଥା ମନେ ପକାଇ କାଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଅଗଷ୍ଟ 15 ଦିନରେ ସ୍ୱାଧୀନତା ଦିବସରେ ପୁଣି ଥରେ କାଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଗରେ ଯୋଡ଼ିଛନ୍ତି ହାତ, ପାଖରେ ରହିଛନ୍ତି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା।